ଓକେ, ଓଡ଼ିଶାରେ ଏବେ ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି ଏକ୍ଜାମକୁ ନେଇକି। that means କି ଯେଉଁ ଏକ୍ଜାମର ଟ୍ରାନ୍ସପାରେନ୍ସି ନେଇକି, ଏଜ୍ ରିଲାକ୍ସେସନକୁ ନେଇକି କେହି ବି ଯାଇକି ଗୋଟେ କେସ୍ କରିଦେଉଛନ୍ତି କୋର୍ଟରେ। ଦେନ୍ ସେ ଏକ୍ଜାମ୍ କ'ଣ ହେଉଛି, ୟା ତ ଷ୍ଟେ ହେଇଯାଉଛି, ୟା ତ ତାର ଶୁଣାଣି, ଯେମିତି ଏଇ RI, ସରି, ଫରେଷ୍ଟ ଗାର୍ଡ଼ର ଥିଲା ଶୁଣାଣି ଅଗଷ୍ଟରେ, ଏବେ ପୁଣି 1 ସେପ୍ଟେମ୍ବରକୁ ହେଇଗଲା। ତ ଏଇ ଯେଉଁ ବଢ଼ି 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 ଚାଲିଛି ଏସବୁ ଜିନିଷରେ, ତ ପ୍ରୋବ୍ଲେମ୍ କ'ଣ ହେଉଛି, ଯେଉଁ ଆସ୍ପିରାଣ୍ଟ ମାନେ ଓଭର ଏଜ୍ ହେଇଯିବେ, ତାଙ୍କୁ ସେ ଚାକିରି ମିଳିବନି। ଆଉ ଯେଉଁ ଷ୍ଟ୍ରେସ୍ ଲେବୁଲ୍, ସେଇଟା ପିଲାମାନଙ୍କ ଭିତରେ ବଢ଼ି ବଢ଼ି ଚାଲିଛି, କେବେ ମିଳିବ ଚାକିରି, କେବେ ମିଳିବ। ଯେବେ ବି ପିଲା ଭାବୁଛନ୍ତି କି ଭାଇ, ଏଇ ଜିନିଷ ସଲ୍ଭ ହେଇଯିବ, ଏତିକି ତାରିଖରେ ହେଇଯିବ, କେହି ଜଣେ ଯାଇ କେସ୍ କରିଦେଉଛନ୍ତି। ପୁଣି କେବେ ସେ କେସ୍ ଚାଲିଲା, ଡେଟ୍ ଉପରେ ଡେଟ୍। କୋର୍ଟ ତ ଏମିତି ନୁହେଁ କି ଆପଣ ଯିବେ, ଆଜି କେସ୍ କରିବେ, କାଲି ସେ ପୁଣି ଦେଖିବ, ସେ କ୍ୱେଶ୍ଚନକୁ ରିଭ୍ୟୁ କରିବ, ପୁଣି ଅର୍ଡ଼ର ଦେବ OSSSC କି OSSSC ତାର ଗୋଟେ କମିଟି ଗଠନ କରିବ, କମିଟି ଗଠନ କରିକି ସେଥିରେ ତଦନ୍ତ କରିବ, ତଦନ୍ତ କରିସାରିକି କୋର୍ଟକୁ ରିପୋର୍ଟ ଦେବ, କୋର୍ଟ ପୁଣି ଡିସାଇଡ଼୍ କରିବ, ତାର କୋର୍ଟର କମିଟିରେ ଆସିକି ତାପରେ ଆପଣଙ୍କୁ ଗୋଟେ ଫଳାଫଳ ଦେବ। ତ ମୋର କହିବା କଥା କ'ଣ, କେସ୍ କରିବା, ସ୍ୱଚ୍ଛତା ବିଷୟରେ କେସ୍ କରିବା କ'ଣ ଭୁଲ କଥା? ନାହିଁ, ଭୁଲ କଥା ନୁହଁ। ଫାଷ୍ଟ କଥା ତ ଆମେ ଏମିତି ଗୋଟେ ସିଷ୍ଟମ୍ ରଖିବାନି ଯେଉଁଥିରେ କି ଅନପଢ଼ମାନେ ଆମ ମାନେ ଫ୍ୟୁଚର ଡିସାଇଡ଼୍ କରିବେ। କାହିଁକିନା ଯେଉଁମାନେ ପିଲାମାନଙ୍କର ପାଠପଢ଼ାକୁ ବୁଝିପାରନ୍ତିନି, କ୍ୟାରିୟରକୁ ବୁଝିପାରନ୍ତିନି, ତାଙ୍କର ଫ୍ୟୁଚରକୁ ବୁଝିପାରନ୍ତିନି, ଚାକିରି ଗୋଟେ ବ୍ୟବସାୟ ଭାବନ୍ତି, ମୋ ହିସାବରେ ସେମାନେ ଅଶିକ୍ଷିତ, ଅଲାଜୁକ। ଓଡ଼ିଶା ସରକାର ଗୋଟେ ନୂଆ ନିୟମ ନେଇକି ଆସନ୍ତୁ, ଯେବେ ବି ଗୋଟେ ଷ୍ଟୁଡେଣ୍ଟ କେସ୍ କରୁଛି କୌଣସି ଭର୍ତ୍ତିକୁ ନେଇକି, that means first ତାର ଯେଉଁ RI ଅମିନ ବିଷୟରେ କେସ୍ କଲେ, ASO ବିଷୟରେ କେସ୍ କଲେ, କୌଣସି ବିଷୟରେ ବି ଯଦି କେସ୍ କରୁଛନ୍ତି କିଛି ପିଲା ଯାଇକି, ଦେନ୍ ତାର ଗୋଟେ ଟାଇମ୍ ଲାଇନ୍ ହଉ। That means that court should be speed enough, 2.0 ହେଇଯାଉ ସେ କୋର୍ଟ, ମାନେ ତାର ଗୋଟେ ଅଲଗା ଆସୋସିଏସନ୍ ରହୁ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ଲାଇକ୍ କି ମୁଁ ଗୋଟେ ଷ୍ଟୁଡେଣ୍ଟ, ମୋତେ ଲାଗିଲା କି ମୋ ସହିତ ୟା ଫିର୍ ମୋ ସାଙ୍ଗମାନଙ୍କ ସହିତ ଫରେଷ୍ଟ ଗାର୍ଡ଼ରେ ସ୍କାମ୍ ହେଇଛି, ତାହେଲେ ମୋର ଏଇଟା ହକ୍, ସମ୍ବିଧାନ ମୋତେ ହକ୍ ଦେଉଛି, ମୁଁ ଯାଇକି ସେଇ ସ୍ୱଚ୍ଛତା ବିଷୟରେ, ଟ୍ରାନ୍ସପାରେନ୍ସି ବିଷୟରେ କ୍ୱେଶ୍ଚନ୍ କରିବି କୋର୍ଟକୁ। ଆଉ ଡେଫିନେଟଲି କରିବା ଦରକାର, କାହିଁକିନା ଆପଣ କହୁଛନ୍ତି କେସ୍ କରିବା ଦରକାର ନୁହଁ। ଯଦି ଆପଣଙ୍କ ଭଉଣୀ ସହିତ, ଭାଇ ସହିତ, ଆପଣ ନିଜ ସହିତ ହୁଏ, କ'ଣ ଆପଣ କରିବେନି? କରିବ, ଯିଏ ବି ହେଲେ କରିବ, କାହିଁକିନା ସେ କଷ୍ଟ କରିଛି। ତ ମୁଁ ଯିବି, ମୁଁ କେସ୍ କରିବି। ବଟ୍ ଏମିତି ଗୋଟେ ନିୟମ ଆସୁ, ତାର ଗୋଟେ ଟାଇମ୍ ଲାଇନ୍ ରହୁ। ଯଦି ମୁଁ ଆଜି କେସ୍ କଲି, ସେ କେସ୍କୁ ଏତେ ଫାଷ୍ଟ ଟ୍ରାକ୍ କରିଦିଆଯାଉ, 15 ଦିନ, ୱିଦିନ୍ 15 ଡେଜ୍ରେ ତାର ରେଜଲ୍ଟ ଆସିଯିବା ଦରକାର। ଆଉ ଏଇ ଜିନିଷ କ'ଣ possible? Yes, of course it is possible. କ'ଣ ପାଇଁ ପସିବୁଲ୍? ଆମେ ଆଜି digitise 5G, 6G use କରୁଛନ୍ତି, କ'ଣ ପସିବୁଲ୍ ନୁହଁ? ଆଜି କେସ୍ କଲା, କାଲି ସେ ଯେଉଁ କେସ୍ ଗୋଟେ ଅଲଗା କୋର୍ଟକୁ, କୋର୍ଟ ଭିତରେ ଏମିତି ଗୋଟେ ସେକ୍ସନ୍ ରହିବ ଯେଉଁଟା ଓନ୍ଲି ଷ୍ଟୁଡେଣ୍ଟସ୍ ମାନଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବ। ଏଇ ଯେଉଁ କେସ୍ ରିଲେଟେଡ୍ ଆସୁଛି, ଓନ୍ଲି ତାର ସେଇ କାମ ସ୍ପେସିଫାଏ ସେଇ କାମ ପାଇଁ ହିଁ ରହିବ ସେ ଟିମ୍। ଆଉ ଏଇଟା ମୁଁ CM ଆଉ ଏଜୁକେସନ୍ ମିନିଷ୍ଟର, ଏଜୁକେସନ୍ ମିନିଷ୍ଟର ଛାଡ଼ନ୍ତୁ, CMକୁ ଆଉ ହାଇକୋର୍ଟକୁ କହିବା ପାଇଁ ଚାହୁଁଛି, ସ୍ପେଶାଲି କହିବା ପାଇଁ ଅନୁରୋଧ କରିବା ପାଇଁ ଚାହୁଁଛି ହାଇକୋର୍ଟକୁ। ବାକିଙ୍କୁ ତ ଅନୁରୋଧ କରି କିଛି ଲାଭ ନାହିଁ। ମାନ୍ୟବର ହାଇକୋର୍ଟକୁ ମୁଁ ଅନୁରୋଧ କରିଛି। ବାକି ମନ୍ତ୍ରୀଙ୍କୁ ଅନୁରୋଧ ତ ମୁଁ କେବେ କରିବିନି, ମୋ ଆଟିଟ୍ୟୁଡ଼ରେ ନାହିଁ ଅନୁରୋଧ କରିବା, ହେଲା। କାହିଁକିନା ମୁଁ ଭାବେ ଚାକିରି ଦେବା ଆଉ ଚାକିରି ଯେଉଁ ପୋଷ୍ଟିଂ ଦେବା, ଏସବୁ ଟ୍ରେନିଂ କରିବା, ଏସବୁ ଆମ ପଇସାରୁ ଯାଉଛି, ଆମ ଟ୍ୟାକ୍ସ ପଇସାରୁ ଯାଉଛି। କେଉଁ ଲୋକଟା, କେଉଁ ରାଜନେତା ତା ଘରୁ ଆଣିକି, ଘରୁ ବିକିକି, ଜମି ବିକିକି ଦେଉନି। ତ ମୁଁ କ'ଣ ପାଇଁ ତାକୁ ଅନୁରୋଧ କରିବି? ଯଦି ମୋ ପଇସା, ମୋ ଭାଇମାନେ ସେଥିରେ ଚାକିରି କରିବେ, ମୋ ଭାଇମାନେ ସାଲାରୀ ପାଇବେ, ମୁଁ କାହିଁକି ତାକୁ ଯାଇ ଅନୁରୋଧ କରିବି? ହଁ, ସିଏ ଦେଇଥାନ୍ତା, ତା ଘରୁ ଆଣିକି ଦେଇଥାନ୍ତା, 10 ମାଣ ଜମି ବିକିକି ଆଣିକି ଦେଇଥାନ୍ତା, ମୁଁ ତାକୁ ଯାଇକି ଅନୁରୋଧ କରିଥାନ୍ତି କି ଭାଇଆ, ମୁଁ ସିଲେକ୍ଟ କରିଛି, ମୁଁ ଭୋଟ ଦେଇଛି, ମୁଁ ବସେଇଛି, ମୁଁ ତାପରେ ଯାଇକି ଅନୁରୋଧ କରିବି? କେବେ ବି ନୁହଁ। ଏଇଟା ମୋ ସ୍ୱାଭିମାନ ନୁହଁ, ହେଲା। Let's come to the point. ତ ସେଥିରେ ହାଇକୋର୍ଟରେ ଏମିତି ଗୋଟେ ନିୟମ ଆସୁ, ମୁଁ ମାନ୍ୟବର ହାଇକୋର୍ଟକୁ ରିକ୍ୱେଷ୍ଟ କରିବି ଏଥିରେ, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଭାଇ ପ୍ଲିଜ୍ ଏ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରନ୍ତୁ ନ କରନ୍ତୁ, ସବସ୍କ୍ରାଇବ୍ କରିବେ ନ କରନ୍ତୁ ଚ୍ୟାନେଲର, I don't care, ମୋତେ ସେସବୁ ଜିନିଷରେ କୌଣସି ଇଣ୍ଟରେଷ୍ଟେଡ଼ ନାହିଁ। ବଟ୍ ପ୍ଲିଜ୍ ସେୟାର କରିବେ ଭାଇ ଏ ଭିଡ଼ିଓକୁ ଆଣ୍ଡ ହାଇକୋର୍ଟ ତକ ପହଞ୍ଚେଇବା, #ହାଇକୋର୍ଟ ଓଡ଼ିଶା ହାଇକୋର୍ଟ ଲଗେଇକି, କି ଏଇ ଯେଉଁ ଜିନିଷ ହେଉଛି ଏଇଟା ସ୍ପିଡ଼ରେ ହେବା ଦରକାର, ୟାନି ଗୋଟେ 15 ଦିନ ଭିତରେ ୟାର ଗୋଟେ ରେଜଲ୍ଟ ଆସିବା ଦରକାର। ଲାଇକ୍ ଇଏ କେସ୍ କଲା, ମାନି ନିଅନ୍ତୁ ମୁଁ ଗୋଟେ କେସ୍ କଲି, ମୋର ଯେଉଁ କେସ୍ଟା ସିଧା ଗଲା ଗୋଟେ ସେକ୍ସନକୁ, ହାଇକୋର୍ଟର ଗୋଟେ ସେକ୍ସନକୁ ଗଲା, ଯେଉଁଟାକି ଏ ଜିନିଷରେ ଡିଲ୍ କରିବ। ତ ସେକ୍ସନକୁ ଗଲା ପରେ ସେ ସେକ୍ସନ ଉଠିବ ସିଧା ସେଇଦିନ, ତାର ସେ ଡିସାଇଡ଼୍ କଲା, ନେକ୍ସଟ OSSSକୁ କହିବ ୟାର ସବୁ ଜିନିଷ A to Z detail ଆମକୁ 3 ଦିନ ଭିତରେ ପଠାନ୍ତୁ। OSSSC ତାଙ୍କୁ 3 ଦିନ ଭିତରେ ବସେଇବ, ସିଏ ଦେଖିବ, ଦେଖିଲା ପରେ ପୁଣି ଯେଉଁ ଜିନିଷ ଡାଉଟ୍ ରହିବ, ପୁଣି OSSSକୁ କହିବ ଏଇ ଜିନିଷ ପଠାଅ। ଡାଉଟ୍ କ୍ଲିୟର ହେଇଗଲା, 15 ଦିନ ଭିତରେ ଆମ ଷ୍ଟୁଡେଣ୍ଟମାନଙ୍କୁ କ୍ଲିୟରଲି ଡିସିସନ୍ ମିଳିଯିବ କି ଏଇଟା, ଏଇଟା, ଏଇଟା। ବଟ୍ ଏଇ ଯେଉଁ ଡିଲେ ଚାଲିଛି, ୱାନ୍ ଇୟର୍ ୱାନ୍ ମାନେ 1 month, 2 month, 3 month, 4 month, 5 ମନ୍ଥର ଯେଉଁ ଡିଲେ ଚାଲିଛି କୋର୍ଟର ଡେଟ୍ସକୁ ନେଇ, କାହିଁକିନା କୋର୍ଟ ପାଖରେ ଅଲଗା କାମ ଥାଏ, I no, ଅଲଗା କାମ ଥାଏ, ତ ସେଇ ହିସାବରେ ସେମାନେ ବି ସେଥିପାଇଁ କ୍ୟାପେବୁଲ୍ ନୁହଁ। ବଟ୍ ଏଇଟା କରିହେବ ଯଦି ଆମେ ସମସ୍ତେ ଡିମାଣ୍ଡ କରିବା, ସ୍ପେଶାଲି ଆମ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଦେଖନ୍ତୁ, ଆପଣ ଯଦି ଷ୍ଟୁଡେଣ୍ଟରୁ ପାସ୍ ଆଉଟ୍ ହେଇଯାଇଛନ୍ତି ନା, ତାହେଲେ ବି ଆପଣ ଷ୍ଟୁଡେଣ୍ଟମାନଙ୍କର ଋଣୀ, ହେଲା। ଯେମିତି ମୁଁ ଗୋଟେ ଆସ୍ପିରାଣ୍ଟ ଥିଲି, ମୁଁ ଏମାନଙ୍କ ଋଣୀ, କାହିଁକିନା ଆମେ ସେଇ ଲାଇଫ୍ରୁ ଆସିଛନ୍ତି। ଯଦି ଏମାନଙ୍କ ପାଇଁ ଆମେ ଛିଡ଼ା ନ ହେଇପାରିବା, ଧିକ୍ ଆମ ଜୀବନ।
ଲାଇଫ୍ରେ ଆପଣ କିଛି ବି ନେଇକି ଉପରକୁ ଯିବେନି, ହେଲା। ଇଏ ଚଷମା, ଇଏ ଟି ସାର୍ଟସ୍, ଇଏ ୱାଚ୍, ଇଏ କିଛି ବି ଆପଣ ନେଇକି ଯିବେନି। ସକାଳ ଏଇଠି ସବୁ ରହିଯିବ। ଖାଲି ଆସିଲେ ଲଙ୍ଗଳା ହେଇକି ଲଙ୍ଗଳା ହେଇକି ଯିବେ, ହେଲା। ବଟ୍ ଯଦି ଆମେ ଏମାନଙ୍କ ପାଇଁ କିଛି କରିକି ଚାଲିଗଲେ, ଏମାନେ ମନେ ରଖିଥିବେ ସେ ଭାଇ ଜଣେ ଥିଲେ ଯେ ସବୁବେଳେ ଆମ ପାଇଁ ଲଢ଼ୁଥିଲେ, ଫେର ଆମ ପାଇଁ କହୁଥିଲେ। ସେ ଭାଇମାନଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଯେତେବେଳେ ଦେଖିବେ, ଗୋଟେ ସମ୍ମାନ ନଜରରେ ଦେଖିବେ। ନହେଲେ ଗାଳି ଦେଇକି ତ କେହି ବି ମିଲିୟନ୍ସ ଫଲୋଅର୍ ନେଇ ଆସିବେ, କାଲି ବି ଫେମସ୍ ହେଇପାରିବି ମୁଁ, ହେଲା। I don't think so. ତ ଯେଉଁମାନେ ବି ଜବ୍ କରୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଏମାନଙ୍କର ପ୍ୟାରେଣ୍ଟସ୍ ତାଙ୍କର, ଆପଣ ଖାଲି ପିଲାମାନଙ୍କୁ ଗାଳି ଦିଅନ୍ତୁନି, ପାଠ ପଢ଼ୁନି, ପାଠ ପଢ଼ୁନି। ତାଙ୍କ ବାକି ଜିନିଷରେ ଯେଉଁ ଇଫେକ୍ଟ ପଡ଼ୁଛି, ସେଥିରେ ବି ଛିଡ଼ା ହେବା ଶିଖନ୍ତୁ, ହେଲା। ଆଉ ଯେଉଁମାନେ ଭୋଟ ଦେଉଛନ୍ତି, ସେମାନେ ବି ଏଇ ଜିନିଷ ଦେଖୁଥାନ୍ତୁ। ସମସ୍ତେ ମିଶିକି ଆମ ଓଡ଼ିଶାର ଯେଉଁମାନେ ୟୁଥ୍, କାହିଁକିନା ଭଲ ଅଫିସର ଯଦି ଚୁଜ୍ ହେଇକି ଆମ ସିଷ୍ଟମକୁ ଆସିବେ, ସେମାନେ ଭଲ କାମ କରିବେ, ଲାଞ୍ଚ ନେବେନି। ତ ଲୋକମାନଙ୍କ ପାଇଁ ଭଲ। ଲୋକମାନଙ୍କର 5 ଦିନର କାମ 2 ଦିନର ହେବ। ଯେଉଁଠି 10,000 ମାନେ ଲାଞ୍ଚ ନିଆହେଉଥିଲା, ସେଇଠି କିଛି ଲାଞ୍ଚ ନିଆଯିବନି। ଲୋକମାନଙ୍କର ବି ଏଥିରେ ଫାଇଦା ଅଛି, ଆମ ସମସ୍ତଙ୍କର ଫାଇଦା ହେଲା। ତ ସେଇ ହିସାବରେ ଆମେ ଯଦି ସମସ୍ତେ ମିଳିମିଶିକି ହାଇକୋର୍ଟକୁ ଗୋଟେ ରିକ୍ୱେଷ୍ଟ କରିବା, ସେୟାର କରିବା ଭିଡ଼ିଓକୁ, ଟ୍ୱିଟର ହ୍ୟାଣ୍ଡେଲରେ ମୁଁ ଲିଙ୍କ୍ ଦେଇଦେବି, ସେଠି ଯାଇକି ଆପଣ ହ୍ୟାସଟ୍ୟାଗ୍ରେ ଟ୍ୟାଗ୍ କରନ୍ତୁ। ତାଙ୍କୁ ଆମେ ଏଟଲିଷ୍ଟ କହିବା କି ଯେଉଁ ୟା ପାଇଁ ଗୋଟେ ଫାଷ୍ଟଟ୍ରାକ୍ କୋର୍ଟ ରହୁ, ମାନେ ଏଇ ଯେଉଁ କେସେସ୍ ଆସୁଛି, ୟା ପାଇଁ ଗୋଟେ ଫାଷ୍ଟଟ୍ରାକ୍ କୋର୍ଟ ରହୁ। କାହିଁକିନା କେସ୍ ବନ୍ଦ କରିବା ସେଇଟା ଗୋଟେ ଠିକ୍ କଥା ନୁହଁ। କାହିଁକିନା ମୋର କାଲି ପ୍ରୋବ୍ଲେମ୍ ହେବ, ଆପଣଙ୍କର ପ୍ରୋବ୍ଲେମ୍ ହେବ, କେଉଁଠିକି ଯିବା? ରାଜନେତାମାନେ ତ ଶୁଣିବେନି, ଇଲେକ୍ସନ୍ ଟାଇମ୍ରେ ଶୁଣିବେ। ତ ଗୋଟେ କୋର୍ଟ, ହାଇକୋର୍ଟ, ସୁପ୍ରିମକୋର୍ଟ, ଏଇଟା ହିଁ ଆମ ଭରସା ଆଜିକା ଡେଟ୍ରେ। ସମ୍ବିଧାନ ଆମ ଭରସା, ଆମର ଅଧିକାର। ତ ସେଇ ହିସାବରେ ଆମେ ଯାଇକି କୋର୍ଟରେ କେସ୍ କରିବା। ଆଉ ମୁଁ ଓଡ଼ିଶା ସରକାରଙ୍କୁ ଷ୍ଟ୍ରିକ୍ଟଲି ଏଇଟା କହିବା ପାଇଁ ଚାହୁଁଛି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁନି କି ଅନୁରୋଧ କରୁନି, ମୁଁ ଏଇଟା କହିବା ପାଇଁ ଚାହୁଁଛି, ଏଇଟା ଷ୍ଟୁଡେଣ୍ଟମାନଙ୍କ ହକ୍, ତାଙ୍କ ହକ୍ ଦିଆଯାଉ। ହାଇକୋର୍ଟରେ ଏମିତି ଗୋଟେ ରୁଲ୍ସ ଅଣାଯାଉ, ଯେଉଁ ବି କେସେସ୍ ଯାଉଛି ଷ୍ଟୁଡେଣ୍ଟସ୍ମାନଙ୍କ ରିଲେଟେଡ୍, ଯେଉଁଥିରେ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଷ୍ଟୁଡେଣ୍ଟ ମାନେ ତାଙ୍କ ଫ୍ୟୁଚରକୁ ବାଜି ଲଗାଉଛନ୍ତି, ସେଇ ଜିନିଷରେ ତଦନ୍ତ ବହୁତ ଜଲ୍ଦି ହେବା ଦରକାର ଆଉ 15 ଦିନ ଭିତରେ ତାଙ୍କର ଫଳାଫଳ ଆସିବା ଦରକାର। ସେମାନେ ୱେଟ୍ କରିପାରିବେନି, କାରଣ ୱେଟ୍ ହେଉଛି ତାଙ୍କର ଗୋଟେ ଦିନର ୱେଟ୍ ମାନେ ଷ୍ଟ୍ରେସ୍ର ମାନେ ବଢ଼େଇବାଟା ତାଙ୍କର ଚାଲିଛି। 2 ଦିନ ୱେଟ୍, ଆହୁରି ଷ୍ଟ୍ରେସ୍। 3 ଦିନ ୱେଟ୍, ଆହୁରି ଷ୍ଟ୍ରେସ୍, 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 ଷ୍ଟ୍ରେସ୍। ହଜାରେ କ୍ୱେଶ୍ଚନ୍ସ, ହଜାରେ ଡାଉଟ୍ସ ତାଙ୍କ ମାଇଣ୍ଡରେ। ଆମେ ୟୁଥ୍ ମାନଙ୍କୁ ଯଦି ଆମ ଓଡ଼ିଶାରେ ଏଜୁକେଟେଡ୍ ୟୁଥ୍ ମାନଙ୍କୁ ଏମିତି ରଖିବା, ତ ଓଡ଼ିଶାକୁ ଆଗକୁ ନେଇକି ଯିବା କେମିତି? ଆଉ ଯେଉଁ ଅସ୍ମିତା, ଅସ୍ମିତା, ଅସ୍ମିତା ଚଲେଇଛନ୍ତି, ସ୍ୱାଭିମାନ, ସ୍ୱାଭିମାନ, ସ୍ୱାଭିମାନ କେମିତି ଆସିବ? ସ୍ୱାଭିମାନ ଥୋଡ଼ି ଆସିବ 5 କିଲୋ ଚାଉଳ ଦେଲେ, ଆସିବନି। ଯେପର୍ଯ୍ୟନ୍ତ ୟୁଥ୍ ମାନଙ୍କ ପାଇଁ ଆମ ପୁରା ଓଡ଼ିଶା ଛିଡ଼ା ହେଇଛି, ଛିଡ଼ା ହେଇନି ଆଉ ଭଲ ୟୁଥ୍ ମାନଙ୍କୁ ଭଲ ସିଟ୍ସରେ ବସା ହେଇନି, ଓଡ଼ିଶା କେବେ ବି ଚେଞ୍ଜ ହେଇପାରିବନି। ସୋ ମାନ୍ୟବର କୋର୍ଟକୁ ମୋର ଏଇଟା ବିଶେଷ ଅନୁରୋଧ ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି କହିବା ପାଇଁ ଚାହିଁବି, please do something for